ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଶୟନ କକ୍ଷର କେତୋଟି ନିୟମ। ଶୟନ କକ୍ଷକୁ ବା ଶୋଇବା ଘରକୁ କେମିତି ଆପଣ ସଜେଇବେ, କେଉଁ ଦିଗରେ କେଉଁ ଜିନିଷ ରଖିଲେ ଶୁଭ ହୋଇଥାଏ, କେଉଁ ଦିଗରେ ରଖିଲେ ଅଶୁଭ ହୋଇଥାଏ, ତାହା ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ପ୍ରଥମଟି ହେଲା, ଖଟକୁ କେବେ କାନ୍ଥରେ ଲଗାଇ ପକାନ୍ତୁ ନାହିଁ। 2 ନମ୍ବର, ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଶୃଙ୍ଗାର ପରେ ଆଇନାରେ ପରଦା ପକାଇ ଦିଅନ୍ତୁ। 3 ନମ୍ବରଟି ହେଲା, ଶୋଇଥିବା ବେଳେ ଶରୀର ଯେପରି ଆଇନାରେ ନ ଆସେ ଧ୍ୟାନ ରଖନ୍ତୁ। 4 ନମ୍ବର, ସ୍ୱାମୀ ସ୍ତ୍ରୀ ଏକତ୍ର ଥିଲାବେଳେ ଆଇନାରେ ଛବି ଆସିଲେ ଅଶୁଭ ହୋଇଥାଏ। ଘଣ୍ଟା କାନ୍ଥରେ ଯଦି ଟାଙ୍ଗିଥାନ୍ତି, ତେବେ ଉତ୍ତର ଦିଗ କାନ୍ଥରେ ଟାଙ୍ଗିଲେ ଶୁଭ ହୋଇଥାଏ। ପୂଜା ଘର ଶୟନ କକ୍ଷରେ ରଖନ୍ତୁ ନାହିଁ। ଏବେ ଜାଣିବା ପରବର୍ତ୍ତୀଟି ହେଲା, କାନ୍ଦୁରା ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର ନ ରଖି ଉଭୟ ପତି ପତ୍ନୀଙ୍କ ଖୁସି ସମୟରେ ଯୁଗଳ ଚିତ୍ର, ଚଢ଼େଇ, ରାଧାକୃଷ୍ଣଙ୍କ ଯୁଗଳ ଚିତ୍ର ରଖିପାରନ୍ତି। 8 ନମ୍ବରଟି ହେଲା, ଶୋଇବା ଘର ରଙ୍ଗ ହାଲକା ରଙ୍ଗ ଦିଅନ୍ତୁ। ଏବେ ଜାଣିବା 9 ନମ୍ବରଟି, ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। ଏବେ ଜାଣିବା ପରବର୍ତ୍ତୀଟି ହେଲା, କପଡ଼ା ରଖିବା ଆଲମାରିକୁ ପଶ୍ଚିମ ଦିଗ କାନ୍ଥ ପାଖରେ ରଖନ୍ତୁ। ପରବର୍ତ୍ତୀଟି ହେଲା, ବ୍ଲୁ ଲାଇଟ୍ ରାତିରେ ଜଳାଇ ପାରନ୍ତି। ରାତିରେ ଶୋଇବା ବେଳେ ଅନ୍ଧାର କରି ଶୁଅନ୍ତୁ ନାହିଁ, ବ୍ଲୁ ଲାଇଟ୍ ଲଗାଇ ଶୋଇପାରନ୍ତି। ପରବର୍ତ୍ତୀଟି ହେଲା, ବାଥରୁମ୍ ଶୋଇବା ଘର ସହିତ ବାଥରୁମର ଦ୍ୱାରରେ ଘରର କାନ୍ଥ ରଙ୍ଗର ଏକ ପରଦା ଟାଙ୍ଗି ଦିଅନ୍ତୁ। ଏବେ ଜାଣିବା ପରବର୍ତ୍ତୀଟି, ଦୁଇଟି ଖଟକୁ ଏକାଠି ଯୋଡ଼ି ଶୁଅନ୍ତୁ ନାହିଁ। ଏହି ଛୋଟ ଛୋଟ କଥାକୁ ଧ୍ୟାନ ଦିଅନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଏକ ପ୍ୟାରା ସା କମେଣ୍ଟ।